ବହୁତ ଦୁଃଖ ଆସିଛି, ପିଲାଙ୍କ ସକାଶେ ବେଶୀ ଦୁଃଖ ଆସିଛି। ହଁ, ପିଲାଙ୍କ ସକାଶେ ବେଶୀ କାନ୍ଦିଛି। କେମିତିକା ପିଲାମାନେ ବଡ ହେବେ, ମଣିଷ ହେବେ। ଛୋଟ ଛୋଟିଆ ଦୋକାନଟା ମଉସା ମୋର କଷ୍ଟ କରି କରିଥିଲୁ। ଆଉ ପିଲା ବଡ ହେଇଗଲେ, ଏଇଲେ ଖାଇଲା ବେଳକୁ ପେଟ ନାହିଁ, ରୋଗ ଲାଗିଗଲା। କଷ୍ଟ କରିଥିଲୁ ବହୁତ।
ମାନେ ଭୋକ ଯେତେବେଳେ ଥିଲା ପେଟ
ପେଟ ପୂର୍ଣ୍ଣ ଥିଲା। ଖାଇ ଟିକେ ମଟନ ସବୁବେଳେ ହବ ଯେ ଟିକେ ଖଣ୍ଡେ ଆଣିଥିବି, ତାକୁ ଥୋଇଦେବି, ମୋ ପିଲାମାନେ ଖାଇବେ। ଚାରି ପୁଅ, ସେମାନେ ଖାଇଦେବେ। ମୁଁ ଟିକେ ଝୋଳ ଲଗେଇ ଭାତ ଖାଇଦେବି, କାନ୍ଦିବି, ଝୋଳ ଲଗେଇ ଭାତ ଖାଇଦେବି। ମୁଁ କହିଲି ମୋ ପିଲାମାନେ ଖାଇ ମଣିଷ ହେଇଯାଆନ୍ତୁ। ଆଉ ଏବେ ପିଲାମାନେ ସବୁ ଆଣିକି ଦଉଛନ୍ତି, ଏବେ ଖାଇବାକୁ ରୋଗ ନା ରୋଗ ଲାଗିଲା, ଗ୍ୟାସ ହେଇଗଲା, ଆଉ ଖାଇପାରୁନି କିଛି।
ବ୍ୟବହାର କେମିତି ଲାଗେ?
ଭଲ, ସେଇ ପାଇଁ ତ ଆସୁଛି ଆମେ।
ଏଇଟା ହଉଛି ପୋହଳା ମାଛ।
ପୋହଳା ମାଛଟା ଦେଖିଲେ।
ପୋହଳା ମାଛ ଏଇଠି।
ମାନେ ମାଛଟା କିନ୍ତୁ ସବୁର ଗ୍ରେଭି କିନ୍ତୁ ପୁରା ମୋଟା ରଖିଛନ୍ତି ନାଇଁ କି?
ଗ୍ରେଭି ମୋଟା। ହଁ, ଗ୍ରେଭି ମୋଟା। ବେଳେ 3 ଟଙ୍କା ମିଲ୍ ବିକିଥିଲୁ, ଭାତ, ଡାଲି, ଭଜା।
3 ଟଙ୍କା।
ଖଟା ହାତରେ ବାଢିକି ଲୋକ ବି ଦରକାର ପଡ଼ିଲେ ଖାଇବେ ଆସିକି।
ହାତରେ ବାଢିକି?
ହଁ, ମୁଁ ନଥାଏ, ସେ ରାନ୍ଧିକି ଥୋଇ ଦେଇଗଲେ, ସେ ବାଢିକି ପଇସା ଥୋଇ ଦେଇ
ଏଇଟା ରହିଲା ଚିକେନ ଟା।
ଜୟ ଜଗନ୍ନାଥ, ଦାସ ପ୍ରଦୋଷ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ନିକୋ ପାର୍କ ଛକ ପାଖରେ ଥିବା ଲକ୍ଷ୍ମୀ ମାଉସୀଙ୍କ 60 ଟଙ୍କିଆ ଦହି ପଖାଳ।
ମାନେ ଏଠି ଆମକୁ ଜଣେ ସାଙ୍ଗ ରେକମେଣ୍ଡ କରିଥିଲେ, ଥରେ ମାନେ ମାଉସୀଙ୍କ ହାତ ରନ୍ଧା ଟେଷ୍ଟ କର, ମାନେ ଖାଇକି ହିଁ ଜାଣିପାରିବ।
ମାନେ କାହିଁ କହିଲେ ସିଏ ଭାଇ ବି ଆମର ଯୋଉ କହିଲେ ଯେ କି ମାନେ ଏତେ ଆଡେ ତ ଭିଡିଓ କରୁଛ, ଥରେ ଲକ୍ଷ୍ମୀ ମାଉସୀଙ୍କ ହାତ ରନ୍ଧା ପଖାଳ ଟିକେ ଟେଷ୍ଟ କର।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବୁ, ଏଇଟା ହଉଛି 40ରୁ 45 ବର୍ଷ ସବୁଠୁ ପୁରୁଣା ହୋଟେଲ, ମାନେ ସବୁଠୁ ପୁରୁଣା ହୋଟେଲ।
ଆଉ ଯେହେତୁ ଏବେ ଖରା ହେଲାଣି, ମାନେ ପୁରା ମୁଣ୍ଡ ଫଟା ଖରା, ଆଉ ଟିକେ ପଖାଳ ମାଡ଼ ହେଇଗଲା ମାନେ ଦିନ ସରିଲା।
ପଖାଳ ସହିତ ମାନେ ଚିକେନ ବି ଟିକେ ବଢିଆ ବଢିଆ ସେ ଦଉଛନ୍ତି, ଯୋଉଟା କି 90 ଟଙ୍କା ରହୁଛି। ଆଉ ଏବେ ଭିତରକୁ ଯିବା, ମାଉସୀଙ୍କ ସାଙ୍ଗରେ କଥା ବି ହବା।
ଆଉ ତା ସହିତ ଯୋଉ 45 ବର୍ଷର ଯୋଉ ଯାତ୍ରାଟା ରହିଛି ମାଉସୀଙ୍କର, ସେଟା ମାଉସୀଙ୍କ ମୁହଁରୁ ଟିକେ ଶୁଣିବା।
ଆଉ ଯଦି ବି ଭିଡିଓ ଟିକେ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆଉ ଆମ ଦି ଭାଇ ଟିକେ ସପୋର୍ଟ କରିବେ।
ଆପଣ ସପୋର୍ଟ ଆଉ ଭଲ ପାଇବାଟା ଯେମିତି ୟୁଟ୍ୟୁବରେ ଦଉଛନ୍ତି, ସେମିତି ଇନଷ୍ଟା ଆଉ ଫେସବୁକରେ ଟିକେ ଦିଅନ୍ତୁ, ଆମକୁ ଟିକେ ଫଲୋ କରନ୍ତୁ। ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ସେମିତି ତ।
ଆପଣଙ୍କ ନାଁଟା କୁହନ୍ତୁ।
ବିଳାସିନୀ ସାହୁ।
ବିଳାସିନୀ ସାହୁ। ଏଇଟା ଏବେ ଭାତ ବସିଛି ନା କଣ?
ଭାତ ବସିଛି, ହଁ।
ନା, ଆଇଟମ ପ୍ରାୟତଃ ସବୁ ବାହାରି ଗଲାଣି ନାଇଁ କି?
ବାହାରି ସାରିଲାଣି, ରୋଷେଇ ସରିଗଲାଣି।
ଏଇଟା ଖାଲି ଲାଷ୍ଟକୁ ଭାତଟା ଅଛି ନା କଣ? ଆଉ କଣ ସବୁ ଆଇଟମ ବାହାରିବ?
ଅଛି, ଭଜା ଭଜି ହବ, ଆଉ ଯିଏ ଯେମିତି କହିବେ ଗରମ ଗରମ ଦିଆହବ।
ଯାହା ଅର୍ଡର ହିସାବରେ ବନେଇବେ ଆଉ।
ଅନୁସାରେ ଟିକେ ଫ୍ରାଏ କରିଲେ ଖାଇବେ ଟିକେ।
ମାନେ ରୋଷେଇ ସବୁ ନିଜେ କରନ୍ତି?
ହଁ, କରୁଥିଲୁ ଆଉ ବହୁତ କଷ୍ଟ କରିକି ସ୍ୱାମୀ ସ୍ତ୍ରୀ ଦି ଜଣ କରୁଥିଲୁ। ଆଉ ଏବେ ପିଲା ବଡ ହେଇଗଲେ ତ ଆଉ ମିସ୍ତ୍ରୀ ଅଛନ୍ତି, ଆଉ ବୟସ ହେଇଗଲା, ଆଉ କରିପାରୁନୁ। ପିଲା ବଡ ହେଇଗଲେ ଆଉ ମିସ୍ତ୍ରୀ ରହିକି କରୁଛନ୍ତି, ଆମେ ଟିକେ ସାହାଯ୍ୟ କରୁଛୁ ଆସିକି। ଆଉ ଘରେ ବସିକି କଣ କରିବୁ?
ଠିକ କଥା କହିଲେ, ଘରେ ବସିଲେ ଟେନସନ।
ଟେନସନ।
ଏଠିକି ଆଇଲେ ଖୁସି ଲାଗେ।
ଆଇଲେ ଟିକେ ଖୁସିରେ ସମସ୍ତେ ମାଉସୀ ହୋଟେଲ, ମାଉସୀ ହୋଟେଲ, ମହାଲକ୍ଷ୍ମୀ ମତେ ଡାକନ୍ତି।
ମହାଲକ୍ଷ୍ମୀ।
ମତେ ମହାଲକ୍ଷ୍ମୀ ଡାକନ୍ତି।
ବାପରେ।
ତାପରେ ନାଁ ଦିଆହେଇଛି ମହାଲକ୍ଷ୍ମୀ ହୋଟେଲ।
ମହାଲକ୍ଷ୍ମୀ ହୋଟେଲ।
ନାଁ ଦିଆହେଇଛି। ମତେ ବି ମାଉସୀ ମାଉସୀ ଡାକନ୍ତି। ମାଉସୀ ଯିଏ ଖାଇଲେ ହାଲୋ, କୋଉଠି ଖାଉଛ? ନା ମାଉସୀ ହୋଟେଲକୁ ଆସ, ମାଉସୀ ହୋଟେଲ।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଦେହ କେମିତି ଅଛି?
ଦେହ ଭଲ ଅଛି।
ଭଲ ଅଛି। ମାନେ ଆପଣ ଆଉ ମାଉସୀ ଏ ହୋଟେଲକୁ ସମ୍ଭାଳିଛନ୍ତି?
ହଁ, ସମ୍ଭାଳିଛୁ। ଛୁଆ ବେଳୁ ଛୋଟ ଛୋଟ ଛୁଆ ସବୁ ଏଇଠି ଜନ୍ମ ହେଇଛନ୍ତି ଆମ ପାଖରେ। ଆମେ ଏଇଠି ଦୋକାନ କରିଛୁ। ଏଇଠି ଏମିତି କେତେ ଗଣ୍ଡଗୋଳ, କେତେ ଝାମେଲା ଝାଟି ସମ୍ଭାଳି ସବୁ କରୁଛୁ, ସବୁ ଠିକ ଠାକ କାମ।
ସବୁ ସାମ୍ନା କରି ହୋଟେଲ ସମ୍ଭାଳିଛନ୍ତି।
ପିଲାମାନଙ୍କ ସାଙ୍ଗରେ କିଏ ପିଲା କୁଆଡେ ଗଲା, କାହାକୁ ଡାକ, କାହାକୁ ଆଣ, ଇଏ କର, ସେଇ କର, ତାଙ୍କ ପାଇଁ ତ ସବୁ ଖଟୁଛୁ ଆଉ କାମ କରୁଛୁ ଆଉ।
ପିଲାଙ୍କ ପାଇଁ ଆଉ।
ପିଲାଙ୍କ ପାଇଁ ସବୁ କରୁଛୁ।
ମାନେ ବୟସ ଆସି ଏତେ ହେଲାଣି, ଏବେ ବି ପିଲାଙ୍କ ପାଇଁ ଖଟୁଛନ୍ତି?
70 ବର୍ଷ ହେଲା ଆଉ।
ଏବେ ବି ପିଲାଙ୍କ ପାଇଁ ସେଇ ଦୁଃଖ ଚାଲିଛି।
ସେଇ କାମ କରୁଛୁ ଆଉ ଯେତିକି ପାରୁଛୁ ସେତିକି କରୁଛୁ ତାଙ୍କ ସାଙ୍ଗରେ। ଆଉ ତାଙ୍କ ପାଇଁ ଆମେ ନ ରହିଲେ ଏଠି ଦୋକାନ ସେ ଯେତିକି କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ ସଦା, ନହେଲେ କ'ଣ ହବ କାମ? ଆଉ ଦୋକାନ ଏଇଠି ତ ହେଇଗଲାଣି, ଆସିକି ବୁଢ଼ା ହେଲୁ ଆଉ।
ମଉସା, କଣ କଣ ଆଇଟମ ରହିଲା ଟିକେ କହିଦିଅନ୍ତୁ।
ଆଇଟମ ଏଇଠି ହେଇଛି ଉଷୁନା ଭାତ।
ଏଇଟା ରହିଲା ଉଷୁନା ଭାତଟା।
ହଁ, ଏଇଟା ହଉଛି ଡାଲି।
ଏଇଟା ରହିଲା ଡାଲିଟା ନାଇଁ କି?
ହଁ, ଏଇଟା ଡାଲି।
ଡାଲମାଟା ବୋଧେ ଗାଜର ଫାଜର ପଡିଛି।
ଡାଲମା, ଏଇଟା ଡାଲମା, ଡାଲି ଡାଲମା ମିଶିକି ହେଇଛି ଆଉ।
ଆଉ ଏଇଟା ଆମର ରହିଲା?
ଏଇଟା ହେଲା, ଏଇଟା ଫୁଲକୋବି ମସଲାଟା।
ବାଇଗଣ ଫାଇଗଣ ଦେଇ କରିଛନ୍ତି।
ସବୁ ପଡିକି। ଏଇଟା ହଉଛି ଅଣ୍ଡା ଝୋଳ।
ଏଇଟା ରହିଲା ଅଣ୍ଡା ଝୋଳଟା। ମାନେ ଗ୍ରେଭିଟା ପୁରା ମୋଟା ଗ୍ରେଭିଟା ହେଇଛି ନାଇଁ କି?
ଅଣ୍ଡା ମସଲା।
ତାପରେ ଏଇଟା ଆମର?
ଏଇଟା ମାଛ ଝୋଳ।
ଏଇଟା ରହିଲା ମାଛ ଝୋଳ। ଓହ, ବଢିଆ ପିସ୍ ଟା ହେଇଛି ଆଉ।
ହଁ, ମାଛ ଝୋଳ ଏଇଟା। ଏଇଟା ହଉଛି ପୋହଳା ମାଛ।
ପୋହଳା ମାଛଟା ଦେଖିଲେ।
ପୋହଳା ମାଛ ଏଇଠି।
ମାନେ ମାଛଟା କିନ୍ତୁ ସବୁର ଗ୍ରେଭି କିନ୍ତୁ ପୁରା ମୋଟା ରଖିଛନ୍ତି ନାଇଁ କି?
ଗ୍ରେଭି ମୋଟା। ହଁ, ଗ୍ରେଭି ମୋଟା, ଫ୍ରାଏ ମସଲା।
ମଉସା, ଏଟା କେତେ ଟଙ୍କା କଣ ରହୁଛି?
ଏଇଟା ସେଇ 40 ଟଙ୍କା ରହୁଛି।
40 ଟଙ୍କା। ଥାଳିଟା କେତେ ରହିବ?
ଥାଳିଟା ରହୁଛି 80 ଟଙ୍କା ଆଉ।
80 ଟଙ୍କା। ଆଉ ଏଇଟା ରହିଲା ଚିଙ୍ଗୁଡ଼ିଟା।
ଏଇଟା ଚିଙ୍ଗୁଡ଼ିଟା।
ଆଉ ଏଇଟା ଆମର ରହିଲା?
ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଛୁଇଁ ପଡିଛି, ପୋଇ ପଡିଛି, ସବୁ ପଡିଛି ଏଥିରେ।
ଏଇଟା ରହିଲା ଚିଙ୍ଗୁଡ଼ି ଘାଣ୍ଟଟା।
ହଁ, ଚିଙ୍ଗୁଡ଼ି ଘାଣ୍ଟ, ମାଛ ମୁଣ୍ଡ, ଚିଙ୍ଗୁଡ଼ି।
ଛୁଇଁ ଫୁଇଁ ପଡିଛି ନାଇଁ କି?
ହଁ, ମାଛ ମୁଣ୍ଡ ସବୁ ପଡିଛି।
ଛେଚେଡା ଟାଇପ ର ଆଉ।
ହଁ, ଛିଞ୍ଚଡ଼ା ଘାଣ୍ଟଟା ହଉଛି ଚିକେନ।
ଏଇଟା ରହିଲା ଚିକେନଟା।
ଚିକେନଟା ସବୁ ପୁରା ମସଲା।
ପିସ୍ ଦେଖେଇଲେ।
ମସଲା ସବୁ ଏ ସବୁ ପିସ୍।
ମିଡିୟମ ପିସ୍ ରହିଛି। ମଉସା, ଗୋଟାଏ ଜିନିଷ ମୁଁ ଦେଖିଲି, ଗ୍ରେଭିଟା ପୁରା କରିଛନ୍ତି କଷା ଟାଇପ ର ସବୁ।
ହଁ, ସେ କଷା।
ନାଇଁ କି?
କଷା ମସଲା ତ।
କେତେ ଟଙ୍କା ଚିକେନଟା ରହୁଛି?
ଚିକେନ ରହୁଛି 60 ଟଙ୍କା।
60 ଟଙ୍କା ରହୁଛି। ଥାଳିଟା?
ଥାଳିଟା ରହୁଛି 90 ଟଙ୍କା।
90 ଟଙ୍କା। ଆଉ ଏଇଟା ରହିଲା ସବୁ ଭଜା ମାଛ ନାଇଁ କି?
ଭଜା ମାଛ ଆଉ।
ପୋହଳା ରହିଲା, ଆନ୍ଧ୍ରା ରୋହି ଫୋହି ରହିଲା ସବୁ ଆଉ, ନାଇଁ କି?
ଏଇଟା ହଉଛି ଶାଗ।
ଏଇଟା ରହିଲା ଶାଗ।
ଶାଗ ବଡି ପଡିକିରି ହେଇଛି, ପଖାଳ ଖାଇବେ ଲୋକ।
ପଖାଳ ସାଙ୍ଗକୁ। ପଖାଳ ହୋଟେଲ ଆଉ ନା କଣ?
ପଖାଳ
ଖରା ଦିନ ଆଇଲା, ଇଏ ବଡି ଚୁରା ରହିଲା।
ଏଇଟା ବଡି ଚୁରା ପଖାଳ ସାଙ୍ଗରେ ଲାଗିବ।
ଏଇଟା ଆମର?
ଏଇଟା ହଉଛି ଝୁଡଙ୍ଗ ଆଳୁ ଭଜା।
ଝୁଡଙ୍ଗ ଆଳୁ ଭଜାଟା।
ପଖାଳରେ ଲାଗିବ।
ଆଉ ଏଇଟା ଆମର?
ଏଇଟା ହଉଛି, ଏଇଟା ଗୋଟେ ମିକ୍ସ ଅଲଗା ପ୍ରକାର ଟିକେ ଆଉ, ସବୁ ପ୍ରକାର ଗ୍ରୀନ ମଟର ଫଟର ପଡିକି ହେଇଛି ଆଉ।
ଇଏ ଗୋଟେ ଅଲଗା ପ୍ରକାର।
ହଁ, ସେଇ ସାଧା ଘାଣ୍ଟଠୁ ଏଇଟା ଆଉ ଟିକେ ଅଲଗା। ଆଳୁ ଚିପ୍ସ।
ଏଇଟା ରହିଲା କଲରା ଆଳୁ ଚିପ୍ସ।
ହଁ।
ଆଉ ଏଇଟା ରହିଲା ସାଲାଡ।
ଏଇଟା ହଉଛି ସାଲାଡଟା।
ପ୍ଲେନ ସାଲାଡ ଟା ରହିଲା ଆଉ, ନାଇଁ କି?
ହଁ, plain salad ଟା।
ଆଉ ଏଇଟା ବା ଆମର ରହିଲା?
ଏଇଟା ବାବା ରହିଲା ଆମର ଦହି ପଖାଳ, ପ୍ଲେନ ପଖାଳରେ ଦହି ପଡିକି ଦିଆହବ।
ଓ, ଏଇଟା ରହିଲା ଦହିଟା ନାଇଁ କି?
ସେଇଟା ରହିଲା।
କାହିଁକିନା ସମସ୍ତେ ଦହି ଭଲ ପାଆନ୍ତିନି।
ଦହି ଯିଏ ମାଗିବ ଦିଆହବ।
ମାଗିବ ଆଉ।
ଦହି ପକେଇକି ନା, ନା।
କାହିଁକିନା ସମସ୍ତଙ୍କୁ ଭଲ ଲାଗେନି। ପ୍ଲେନ ଯିଏ ଚାହିଁଲା ପ୍ଲେନ ରହିଲା ଆଉ। ପଖାଳଟା କେତେ ଟଙ୍କା ମଉସା ରହୁଛି?
ପଖାଳଟା ସେଇ 50 ଟଙ୍କା 60 ଟଙ୍କା ରହୁଛି ଆଉ।
50-60 ଟଙ୍କା ଆଉ। ମାଛ ନେଲେ?
ମାଛ ନେଲେ 70 ଟଙ୍କା।
ତ ଖାଇବା କେମିତି ହେଇଛି?
ଭଲ।
ଭଲ ହେଇଛି। ଆଗରୁ ଖାଇଛନ୍ତି?
ହଁ।
ରେଗୁଲାର ଖାଆନ୍ତି?
ଆଉ 16 ବର୍ଷ ହେଇଗଲା।
16 ବର୍ଷ, ମାନେ ଗୋଟେ ଜାଗାରେ?
ହଁ।
ମାନେ କଣ ଏମିତି ଭଲ ଲାଗେ ଯୋଉଥିପାଇଁ ଆପଣ ଏତେ
ଆମକୁ ଖାଇବାକୁ ଏଇଠି ଭଲ ଲାଗେ, ଆଉ କୋଉ ଜାଗା ଭଲ ଲାଗେ?
ଭଲ ଲାଗେ।
ଏଇଠି ଖାଇବି, ଆଉ କୋଉଠି ନୁହେଁ। ସିଧା କଲିକତା।
ମାନେ ମାଉସୀଙ୍କ ହାତ ରନ୍ଧା ଏତେ ଭଲ ଲାଗେ?
ହଁ।
ଥାଳିଟା କେତେ ଟଙ୍କା ରହିଲା?
ଆମର କିଛି ନାହିଁ, ଆମର ଯେତେ ପାଇବି, 50 ଦେଲେ ବି ରଖୁଛି, 60 ଦେଲେ ବି ରଖୁଛି, 70 ଦେଲେ ବି ରଖୁଛି।
କିଛି ବି ଡିମାଣ୍ଡ କରନ୍ତି?
ଆମର ଡିମାଣ୍ଡ ନାହିଁ।
ବ୍ୟବହାର କେମିତି ଲାଗେ?
ଭଲ, ସେଇ ପାଇଁ ତ ଆସୁଛି ଆମେ।
ସେ ଛାଡିକିରି ଗଲେ ବି ପୁଅ ଆଉ ଟିକେ ଦେଇଦଉଛି, କଣ ଖାଇଦେ, ଛାଡିକି ଯାନି ଯାନି।
ଓହୋ, ଛାଡିକିରି ଯୋଉମାନେ ଯାଆନ୍ତି ତାଙ୍କୁ-
ନା। ଛାଡିକି ତାଙ୍କୁ ଛଡେଇ ଦେବିନି। ମୁଁ କହିବି ନାଇଁ, ତମେ ଆଉ ଟିକେ କଣ ଦଉଛି, ତମେ ଟିକେ ଖାଇଦେଇକି ଯା।
ମାନେ
ଫୋପାଡ଼ନି ପିଲାମାନେ। ଆଉ ଟିକେ ତରକାରୀ ଦେଇଦଉଛି, ଶାଗ ଦେଇଦଉଛି, ଟିକେ ଖାଇଦେଇକି ଯା।
ସିରିୟସଲି ମାଉସୀ, ଭଗବାନ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ। କାହିଁକି କହିଲେ
ଆଉ ମତେ ଟିକେ ଘରେ ବସିଲେ ଯାହା କଲେ କଷ୍ଟ ଲାଗେ, କିନ୍ତୁ ଦୋକାନରେ ମତେ ଫ୍ରି ଲାଗୁଛି। କାହାକୁ ଦବା ନବା କଲେ ମତେ ଟିକେ ଫ୍ରି ଲାଗୁଛି।
ସାର୍, ଯଦି ପଇସା ହିସାବରେ ଖାଇବା କୁହାଯାଏ?
ଖାଇବାକୁ ହିସାବ ପଇସା କମ ହବ। ଆଉ ଅଲଗା ହୋଟେଲ 100 ଟଙ୍କା ନେବ।
100 ଟଙ୍କା ନେବ।
ହଁ, 90 ଟଙ୍କା, 100 ଟଙ୍କା ନେବ। ଏଠି ଟିକେ ଶସ୍ତା ବି ଅଛି, ଖାଇବାକୁ ଭଲ ଅଛି।
ସାର୍, ଆଗରୁ ଖାଇଛନ୍ତି?
ହଁ, ବହୁତ, 5-6 ବର୍ଷ ହେଲା ଖାଉଛି।
5-6 ବର୍ଷ ହେଲାଣି ରେଗୁଲାର ଖାଉଛନ୍ତି?
ରେଗୁଲାର ଖାଏ।
ମାନେ କଣ ଏମିତି ଭଲ ଲାଗୁଛି ଆପଣଙ୍କୁ?
ଆଉ ସବୁ ବ୍ୟବହାର ଠିକ ଅଛି।
ବ୍ୟବହାରଟା?
ବାସ୍।
ମାନେ ସମସ୍ତଙ୍କ ସେ ଗୋଟେ କଥା, ବ୍ୟବହାର ନା କଣ?
ଯେତେ ଲେଟ୍ ଆସିଲେ ବି ଦେବେ, ଯେତେ ଜଲ୍ଦି ଆସିଲେ ବି ଦେବେ, କହିବେ ପୁଅ ବସ, ଏଇଟା ବଡ଼ କଥା।
ମାନେ ପୁଅ କହିକିରି, ମାନେ ସେଇ ଯୋଉ ସ୍ନେହ ଆଦରଟା ରହୁଛି ସେଇଟା ନାଇଁ କି?
ସେଇଟା ସ୍ନେହ ଦରକାର, ଆଉ କିଛି ନାହିଁ।
କାହିଁକିନା ଖାଇବା ତ ଟେଷ୍ଟ ଦରକାର, କିନ୍ତୁ ତା ସହିତ ବ୍ୟବହାର।
ବ୍ୟବହାରଟା ରହୁଛି।
ବ୍ୟବହାର ନ ରହିଲେ ସବୁ କିଛି
କିଛି ଲାଭ ନାହିଁ।
ସାର୍, ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପଇସା ଠିକ। ସେଇଟା ଠିକ ରହୁଛି ସବୁବେଳେ। କିନ୍ତୁ ଅଧିକା କେବେ ଡିମାଣ୍ଡ କରନ୍ତିନି।
ଡିମାଣ୍ଡ କରନ୍ତି?
ନା।
ବହୁତ ଦୁଃଖ ଆସିଛି, ପିଲାଙ୍କ ସକାଶେ ବେଶୀ ଦୁଃଖ ଆସିଛି। ହଁ, ପିଲାଙ୍କ ସକାଶେ ବେଶୀ କାନ୍ଦିଛି, କେମିତିକା ପିଲାମାନେ ବଡ ହେବେ, ମଣିଷ ହେବେ। ଛୋଟ ଚକଳିଆ ଦୋକାନଟା ମଉସା ମୋର କଷ୍ଟ କରି କରିଥିଲୁ। ଆଉ ପିଲା ବଡ ହେଇଗଲେ, ଏଇଲେ ଖାଇଲା ବେଳକୁ ପେଟ ନାହିଁ, ରୋଗ ଲାଗିଗଲା। କଷ୍ଟ କରିଥିଲୁ ବହୁତ।
ମାନେ ଭୋକ ଯେତେବେଳେ ଥିଲା ପେଟ
ପେଟ ପୂର୍ଣ୍ଣ ଥିଲା। ଖାଇ ଟିକେ ମଟନ ସବୁବେଳେ ହବ ଯେ ଟିକେ ଖଣ୍ଡେ ଆଣିଥିବି, ତାକୁ ଥୋଇଦେବି, ମୋ ପିଲାମାନେ ଖାଇବେ। ଚାରି ପୁଅ, ଚାରି ପୁଅ, ସେମାନେ ଖାଇଦେବେ। ମୁଁ ଟିକେ ଝୋଳ ଲଗେଇ ଭାତ ଖାଇଦେବି, କାନ୍ଦିବି, ଝୋଳ ଲଗେଇ ଭାତ ଖାଇଦେବି। ମୁଁ କହିଲି ମୋ ପିଲାମାନେ ଖାଇ ମଣିଷ ହେଇଯାଆନ୍ତୁ। ଆଉ ଏବେ ପିଲାମାନେ ସବୁ ଆଣିକି ଦଉଛନ୍ତି, ଏବେ ଖାଇବାକୁ ରୋଗ ନା ରୋଗ ଲାଗିଲା, ଗ୍ୟାସ ହେଇଗଲା, ଆଉ ଖାଇପାରୁନି କିଛି।
ମାନେ ଏଇ ଜୀବନ ରହୁଛି ଦୁଃଖ।
ବହୁତ କାନ୍ଦ, ଛୁଆଙ୍କୁ ଦେଖିଲେ ବହୁତ କାନ୍ଦ ଲାଗେ। ମୋ ପିଲାମାନେ କେମିତି ବଡ ହେଇଯିବେ। ଆଉ ସେତେବେଳେ ଏତେ ବେପାର ନଥିଲା, ଅଳ୍ପ ଛୋଟକାଟିଆ ହେଇଥିଲା, ଜଳିଖିଆ ଫଳିଖିଆ କରୁଥିଲା, ଅଳ୍ପ ଟିକେ ମିଲ ହଉଥିଲା। ମଉସାଙ୍କର ମୋର ଖାଲି କରୁଥିଲୁ।
ଆଉ ଖାଲି ଭିଡ଼ଟା ଦେଖନ୍ତୁ, କୋଉ ଭଳିଆ ଭିଡ଼, ଆଉ ସମସ୍ତଙ୍କର ପଖାଳ। ମାନେ ହୋଟେଲର ସ୍ପେଶିଆଲ ହଉଛି ପଖାଳ ହୋଟେଲ। କାହିଁ ଆମେ କହୁଥିଲୁ, ଯୁଆଡ଼େ ଅନେଇବେ ପଖାଳ କଂସା, ସମସ୍ତଙ୍କ ପାଖରେ ପଖାଳ କଂସା। ସେଥିପାଇଁ ଆମେ ଏଟାକୁ ସ୍ପେଶିଆଲ ପଖାଳ ହୋଟେଲ ହିଁ କହୁଥିଲୁ। ମାନେ ପଖାଳ ଦିଟା ବାଡ଼େଇ ଦେଲେ ମାନେ ହେଇଗଲା ନା କଣ? ଏଇ ଯୋଉ ଖରା ଆଜ୍ଞା।
ପଖାଳ ଖାଇଲେ ଭଲ।
ଭଲ, ପୁରା ଆତ୍ମା ଶାନ୍ତି ନା କଣ?
ଦେହ ବି ଭଲ ହେଲେ ଦେହ ଭଲ।
ଆଜ୍ଞା, ତାପରେ
ଆରାମରେ କାମ କରିପାରିବନି ଆଉ ଶୋଷଟା ଅଧିକ ହବନି। ଶୁଖିଲା ଖାଇଲେ ଶୋଷଟା ଅଧିକ ହବ।
ଶୋଷଟା ଅଧିକ ହବ। ଠିକ କଥା କହିଲେ। ପଖାଳଟା ହେଇଗଲେ ମାନେ ଜଳୀୟ ଅଂଶଟା ବି ଦେହରେ ବି ଆସିଗଲା, କାହିଁକିନା ଏଇ ଯୋଉ ହାଡ଼ ଭଙ୍ଗା ପରିଶ୍ରମରେ ଝାଳ ତ ସବୁ ବୋହିଯିବ ନା। ରେଗୁଲାର ପଖାଳ ଖାଆନ୍ତି? ଇଏ ବି ଯୋଉ ଭୁବନେଶ୍ୱର ଖରା।
ତ ବିକ୍ରି ଆଜି କେତେ 100।
ନିଆଁ ବର୍ଷୁଛି ତ ଆଉ, ନାଇଁ କି?
ତ ଏଇଠି ରାସ୍ତାଘାଟ କିଛି ନଥିଲା, ଏ ଝୁମ୍ପୁରି ହୋଟେଲ ଭଳିଆ ଥିଲା। ଆଉ ଏଠି ଡେଲି ବସରେ ବିଲୁଆ କୁକୁର ମରୁଥିଲେ ରାସ୍ତାରେ। କେତେବେଳେ ଲାଇନ୍ ନାହିଁ, କେତେବେଳେ ନାହିଁ, 3 ବର୍ଷ ଲାଗିଥିବ ବୋଧେ।
ସେତେବେଳେ କେମିତି କଣ, ମାନେ ଲାଇନ ନଥିଲା?
ଲାଇନ୍ ନଥିଲା। ଏ ଡିବି ଫିବି ମହମବତୀ ଫମବତୀ ଜାଳିକିରି ଲାଇନ୍ ଆପ୍ଲାଏ କଲେ 2-3 ବର୍ଷ ଲାଗିଲା। ଆକୁ ତାକୁ ଧରି ଧରି ଗୁଡ଼େଇ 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 ଲାଇନ୍ ଆଣିବା ପାଇଁ।
ସେତେବେଳେ କେତେ ଟଙ୍କା କଣ ମିଲ୍ ବିକୁଥିଲେ?
ସେତେବେଳେ 3 ଟଙ୍କା ମିଲ୍ ବିକୁଥିଲୁ, ଭାତ, ଡାଲି, ଭଜା।
3 ଟଙ୍କା।
ଖଟା। ହଁ, ହାତରେ ବାଢିକି ଲୋକ ବି ଦରକାର ପଡ଼ିଲେ ଖାଇବେ ଆସିକି।
ହାତରେ ବାଢିକି?
ହଁ, ମୁଁ ନଥାଏ, ସେ ରାନ୍ଧିକି ଥୋଇ ଦେଇଗଲେ, ସେ ବାଢିକି ପଇସା ଥୋଇ ଦେଇ ପଳାନ୍ତି ସେତେବେଳେ।
ମାନେ ସେ ସମୟ ଆଉ ସେ ଲୋକ ନାହାନ୍ତି।
ସେ ନାହିଁ। ସେ ନାହାନ୍ତି। ସେ ଆଉ ତଲେ ଆଉ ତାଟି ଦିଆ ହେଇଥିବ, ସେ ତାଟି କାଢିକିରି ଆସିକି ଖାଇକି ଲୋକ ଯାଆନ୍ତି।
ମାନେ ଖରାକୁ ମଉସା ପଖାଳ ପୁରା, ନାଇଁ କି?
ହଁ।
ବେଲାଏ ପଖାଳ ବାଡେଇ ଦେଲେ କଂସାଏ, ଦିନ ହେଇଗଲା ନା କଣ?
ହଁ।
ଆଜ୍ଞା।
ପଖାଳକୁ ନେଇ କଣ କହିବେ?
ପଖାଳ ଖାଇଲେ କଣ, ପେଟଟା ଥଣ୍ଡା ରହିଲା। ଖରାରେ ବୁଲି ବୁଲି ହେଉଛି ଦେହଟା ଗରମ ହେଇକି ଅଛି। ପଖାଳଟା ଖାଇଲେ ଟିକେ ଶାନ୍ତି ଲାଗିବ, ଭଲ ଲାଗିବ। ସେଥିପାଇଁ ଖାଇବା କଥା ପଖାଳ।
ଆଜ୍ଞା, ପୁରା ଆତ୍ମା ଶାନ୍ତି ନା କଣ? କେତେ ଟଙ୍କା କଣ ପଖାଳ କଂସାଟା ରହିଲା?
ଇଏ ଆଜ୍ଞା, ମାଛ ପିସଟା ଦେଇକି ସେ 70 ଟଙ୍କା ନେଉଛି।
ମାନେ ଯଦି ପଇସାକୁ ଦେଖିଲେ ଖାଇବା କୁହାଯାଏ?
ଆଜ୍ଞା।
ପଇସା ହିସାବରେ ଯଦି ଖାଇବା?
ଖାଇବା ସେମିତି କିଛି ଇଏ ଠିକ ଅଛି, ପଇସା ହିସାବରେ କିଛି ଖାଇବା ଠିକ ଅଛି।
ବ୍ୟବହାର କେମିତି ଲାଗିଲା?
ବ୍ୟବହାର ବହୁତ।
ବ୍ୟବହାର ଆଗରୁ ଖାଇଛନ୍ତି?
ହଁ, ମୁଁ ଆସିକି ସବୁ କାଲି ବି ଆସିକି ଖାଇଥିଲି, ଆହୁରି ଆଉ 2-3 ଦିନ ତଳେ ଆସିକି ଖାଇଥିଲି।
ରେଗୁଲାର ତାମାନେ ଖାଆନ୍ତି ନାଇଁ କି?
ହଁ, ଖାଉଛି।
ତାପରେ ଖରା ଦିନ ହେଲା, ଟିକେ ପଖାଳ ନିହାତି ଦରକାର। ଗରମ ଯାଉନି ଦେହରେ।
ଦେହରେ ଯାଉନି।
ଦେହରେ ଯାଉନି।
କାହିଁକିନା ଇଏ ଯୋଉ ଗରମ ହଉଛି, ପୁଣି ଭୁବନେଶ୍ୱର ଭଳିଆ ଜାଗା, ନାଇଁ କି?
ହୁଁ, ଟିକେ ପଖାଳ ଟିକେ ମନ ହଉଛି ଖାଇବା ପାଇଁ ଆଉ।
ପଇସାକୁ ଏଡ଼େ ଏଡ଼େ ଗୁଲୁଗୁଲା ବିକିଛି ମୁଁ। ଆଉ ପଇସାକୁ ଏଡ଼େ ଏଡ଼େ ଗୁଲୁଗୁଲା 10 ଟଙ୍କାର। ଏଇଠି ଧାନ କାଟିବେ, ଏଇ ସହର ସାହି ବାଲା ଆସି ଧାନ କାଟିବେ, ଆଉ 5 ଟଙ୍କାର ଘୁଗୁନି ଗୁଲୁଗୁଲା 5ଟା, ଆଉ ଚାହା ବି ତା ଦେହରେ 50 ପଇସା। 2 କପ୍ ଚାହା ପିଇବେ, ଦିନ ଯାକ ରହିବେ, ସନ୍ଧ୍ୟା ବେଳକୁ ଧାନ ଆଦାୟ କରି ନେଇଯିବେ। ମୋ ପାଖରେ ହିଁ ଖାଆନ୍ତି ସବୁ ଗୁଲୁଗୁଲା, ବରା, ଘୁଗୁନି, ସେ ଆଉ ସବୁ ଖାଆନ୍ତି।
ଖାଇବା କେମିତି ହେଇଛି?
ଖାଇବା ଭଲ ହେଇଛି।
ଭଲ ହେଇଛି। ଆଗରୁ ଖାଇଛନ୍ତି?
ହୁଁ, ଆଗରୁ ଖାଇଛି, 30 ବର୍ଷ ହେଲା ଖାଉଛି।
30 ବର୍ଷ ହେଲାଣି ରେଗୁଲାର ଖାଆନ୍ତି। ମାନେ କଣ ଏମିତି ହୋଟେଲ ଆପଣଙ୍କୁ ବାନ୍ଧି ରଖିଛି ପୁରା?
ଆଉ ଗୋଟେ ଅଛି, ଆଉ ସଂକଳ୍ପ ନେଇକି ଚାଲିଛି, ଆଉ ଯେତେବେଳେ ଆସେ ଗୋଟେ ଖିଆ ପିଆ ହୁଏ ଆଉ।
ମାଉସୀ, ଆମର ଗୋଟେ ପଖାଳ ବାଢି ଦିଅନ୍ତୁ, ଆଉ ଗୋଟେ ଗରମ ଦେବେ। ଗୋଟେ ଗରମ, ଗୋଟେ ପଖାଳ ଦେବେ।
ପଖାଳ ସାଧା ଦେବି?
ନାଇଁ, ଦହି ପଖାଳଟା ଦିଅନ୍ତୁ।
ଓହୋ, ନାଇଁ।
ଇଏ ଯୋଉ ଗରମକୁ ଦହି ପଖାଳ ବେଷ୍ଟ।
ହଁ, ଦହି ପଖାଳ ଦେବି। ଦହି ପକେଇଦେବି ଏଥିରେ।
ଆଜ୍ଞା, ଦହି ଟିକେ ପକେଇ ଦିଅନ୍ତୁ। ଆଉ ଗୋଟେ ଗରମ ଦେଇଦେବେ ଆଉ।
ହଁ।
ଆଉ ଏବେ ଆମର ଆସିଗଲା ମାଉସୀ ହାତ ରନ୍ଧା ସ୍ପେଶିଆଲ ଦହି ପଖାଳକୁ କେତେ ସାରା ଆଇଟମ। ମାନେ ମାଉସୀ ପୁରା ଆଇଟମ ପୁରା ଭରି ଦେଇଛନ୍ତି ନା କଣ?
ହଁ, ଭରି ଦେଇଛି। ପୁଅ ଖାଇବ, କେମିତି ଆଇଟମ ଭଲ ଲାଗୁଛି ନାଇଁ କହିବ।
ଖାଇଲା ପରେ ଜଣା ପଡିବ ନା କଣ?
ଖାଇଲା ପରେ ଜାଣିବ, କହିବ।
ନାଇଁ, ଲୋକଙ୍କ ମତାମତ ତ ଖାଲି ମାଉସୀ ମାଉସୀ ସମସ୍ତେ କହୁଛନ୍ତି ଆଉ କଣ।
ହଁ।
ଆଉ ଗୋଟେ ଚିକେନଟା ଦେଇଦିଅନ୍ତୁ।
ହଁ, ଗୋଟେ ଚିକେନ ଦଉଛି।
ଆଉ ଏବେ ଆମର ଫାଇନାଲ ଆସିଗଲା ଚିକେନ ଥାଳି। ମାନେ ଆମ ପାଇଁ ନୁହେଁ, ମାଉସୀ ସମସ୍ତଙ୍କ ପାଇଁ ନିଜେ ବାଢି ଦିଅନ୍ତି ନିଜ ହାତରେ ନା କଣ?
ହଁ, ଖାଇବ ପୁଅ, କହିବ କଣ ଟେଷ୍ଟ ହେଇଛି।
ଟେଷ୍ଟ ଅଛି। ମାଉସୀ ପୁରା ମାନେ ଭାବୁଛନ୍ତି କଣ ଆଗ ପୁଅ କହିବେ ନା କଣ?
ହଁ।
ଖାଇବ, କହିବ କ'ଣ ଟେଷ୍ଟ ହେଇଛି।
ଆଉ ଏଇଟା ଆମର ରହିଲା ଚିକେନ ଥାଳି, ଆଉ ଏଇଟା ରହିଲା ପଖାଳ କଂସା। ଆଉ ଏବେ ଆମର ଆସିଗଲା ଲକ୍ଷ୍ମୀ ମାଉସୀଙ୍କ ସ୍ପେଶିଆଲ ଦହି ପଖାଳ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପ୍ରଥମତଃ ଦେଖନ୍ତୁ ଦହି ପଖାଳ, ଲେମ୍ବୁଟା ବି ଦେଇଛନ୍ତି, ଆଉ ଟିକେ ଥଣ୍ଡା କରିଦେବ। ଆଉ ଏପଟରେ ରହିଲା ଶାଗ ଭଜା, ପୁରା ବାଇଗଣ ଫାଇଗଣ ପକେଇକିରି ଗୋଟେ ବଢ଼ିଆ ଶାଗ ଭଜାଟା କରିଛନ୍ତି। ଆଉ ଏଇଟା ରହିଲା ବଢ଼ି ଚୁରା, ମାନେ ଭାବନ୍ତୁ ପଖାଳକୁ ପୁରା ଜମେଇ ଦେଲା ଭଳିଆ। ଆଉ ଏଇଟା ରହିଲା ପ୍ଲେନ୍ ସାଲାଡ଼ଟା, ଗାଜର, କାକୁଡ଼ି, ପିଆଜ ଟିକେ ପଡ଼ିଛି। ଆଉ ଏଇଟା ରହିଲା କଲରା ଆଳୁର ଚିପ୍ସଟା। ଆଉ ଏଇଟା ରହିଲା ଭଜାଟା, ଯୋଉଟା ରହିଛି ଝୁଡ଼ୁଙ୍ଗ ଆଉ ଆଳୁର ଭଜାଟା। ଟୋଟାଲ କଂସାଟା, ଟୋଟାଲ ପଖାଳ କଂସାଟା ମାତ୍ର 60 ଟଙ୍କା। ଏବେ ଖାଇବା, କାହିଁକିନା ମାଉସୀକି ଦେଖିଥିବେ, ଖାଲି ପୁଅ ଖାଇକିରି କୁହ କେମିତି ଲାଗୁଛି। ଏବେ ଆମେ ଜଣେଇବୁ କେମିତି ଲାଗୁଛି।
ଆପଣ ତାର ତ ପଖାଳ ଥାଳି ଦେଖିଦେଲେ, ତ ଏଇଟା ମୋର ଚିକେନ୍ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଚିକେନ୍ ଦେଖିଦିଅନ୍ତୁ, ଏଇଟା ଶାଗ ଭଜା ରହୁଛି, ଏଇଟା ଭଜା ରହୁଛି, ଗୋଟେ ସେମ୍ ଆଇଟମ୍ ରହୁଛି, ଏଇଟା ଘାଣ୍ଟଟା ବି ରହୁଛି, ଗୋଟେ ଚିଙ୍ଗୁଡ଼ି ପଡ଼ିଛି, ମାଛ ମୁଣ୍ଡ ପଡ଼ି ପୁରା ବଢ଼ିଆ ସେ ଘାଣ୍ଟ ରହୁଛି। ଆଉ ଥାଳିଟା ଟୋଟାଲ୍ ଆପଣ ପାଇଯିବେ 90 ଟଙ୍କା।
ଆଉ ମୋର ବି ଏପଟରେ ଲେମ୍ବୁ ଦହି ଦେଇଥିଲେ, ଲେମ୍ବୁ ବି ଟିକେ ତାକୁ ଦଳିଦେଲି। ଏ ଯେଉଁ ଖରାକୁ ନା ଦହି ପଖାଳ ବେଷ୍ଟ, ଦହି ପଖାଳ ହଉ, ପ୍ଲେନ୍ ପଖାଳ ହଉ ନା।
ମୁଁ ଆପଣଙ୍କୁ କହିନି, ଚିକେନଟା 4 ପିସ୍ ରହୁଛି, ଆଉ ପିସ୍ ମିଡ଼ିୟମ୍ ପିସ୍ ରହୁଛି ଏଇ।
ଏଇଟା ଆମେ ଆପଣଙ୍କୁ କନଫର୍ମ କରିଦେଉଛୁ, ମାନେ କାହିଁକି ନା ଯେହେତୁ ଦୁଇ ଜଣ ଯଦି ପଖାଳ ଖାଇବୁ, ଆପଣ ଅନ୍ୟର ରେଟ୍ଟା ଜାଣିପାରିବେନି ଅନ୍ୟ ଜିନିଷର, ନାଇଁ କି? ସେଥିପାଇଁ ଯେହେତୁ ଚିକେନଟା ରହୁଛି, ଆପଣଙ୍କୁ ଦେଖେଇବା ପାଇଁ ମୁଁ ଖାଇଲି ପଖାଳ, ଭାଇ ଖାଇଲା ଚିକେନଟା।
ତ ଏଇଟା ରହୁଛି ଚିକେନ୍ ରହୁଛି।
ତାର ଚିକେନରୁ ଆରମ୍ଭ କଲା, ମୋର ଓଡ଼ିଆ ଖାଇବା ପଖାଳକୁ ଶାଗ ଭଜାରୁ ଆରମ୍ଭ ହେଲା।
ଝୋଳଟା ମସ୍ତ ଲାଗୁଛି।
କୋଶଳା ଶାଗ କରିଛନ୍ତି, ମାନେ ପଖାଳକୁ ଆଜି ବଢ଼ିଆ ଜିନିଷ ସବୁ ରଖିଛନ୍ତି, ବଢ଼ି ଚୁରା, ଶାଗ ଭଜା। ଆଉ ଟିକେ ଯଦି ବୋରେଇ ଶୁଖୁଆ ହେଇଥାନ୍ତା।
ପଖାଳକୁ ମାଛ ହଉ ଶାଗ ଭଜା ହଉ, ପୁରା କମ୍ବିନେସନ୍ ବଢ଼ିଆ ଅଛି।
ବୋରେଇ ଶୁଖୁଆ କି ଆଳୁ ଭର୍ତ୍ତା, 2 କଂସା ପଖାଳ ଉଠି ଯାଇଥାନ୍ତା।
ତ ଏଇଟା ଘାଣ୍ଟ ରହୁଛି, ଟେଷ୍ଟ କରିବା। ବଢ଼ିଆ ଲାଗୁଛି, ଟେଷ୍ଟ କରିଦ, ବଢ଼ିଆ ଲାଗୁଛି। ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିଛି, ପୁରା ଚିଙ୍ଗୁଡ଼ି ପୁରା ସରି ସରି, ପୁରା ସଫିସିଏଣ୍ଟ ଚିଙ୍ଗୁଡ଼ି ପଡ଼ିଛି।
ଚିଙ୍ଗୁଡ଼ି ଘାଣ୍ଟଟା ପୁରା
ବଢ଼ିଆ ଲାଗୁଛି। ମାଛ ମୁଣ୍ଡ ବି ପଡ଼ିଛି।
ପୋଇ ବି ଦେଇଛନ୍ତି।
ପୋଇ ରହୁଛି, କଖାରୁ ରହୁଛି,
ସବୁ ପୁରା
ବଢ଼ିଆ ଲାଗୁଛି, ପୁରା ବାଡ଼ିଆ ଘାଣ୍ଟିଆଟେ ରହୁଛି।
ଆଉ ମୁଁ ବି ଏଇଟା କ'ଣ କହିଲେ, ଏଇଟା ରହିଲା ମାନେ 60 ଟଙ୍କା ରହିଲା ସାଧାଟା। ଯଦି ଆ ଦେହରେ ଆଉ ଗୋଟେ ମାଛ ପିସ୍ ନେଉଛନ୍ତି ତ 70 ଟଙ୍କା ରହିବ। ଆପଣ ଚଏସ୍, ସାଧା ଖାଇବେ କି ଆଇଁଷ ଖାଇବେ।
ତ ମୁଁ ଆପଣଙ୍କୁ ଚିକେନ୍ ସିଝିବାଟା ଖାଲି ଦେଖେଇ ଦେଉଛି, ଦେଖିଦିଅନ୍ତୁ ଏଇ।
ମାନେ ଟିକେ ହାତରେ ଦାବି ଦେଲେ ନା
ଆରାମ। ଆରାମସେ ପୁରା ମାନେ ମେଲ୍ଟ ହେଇଯାଉଛି।
ପୁରା
ମାନେ ଏତେ ମସଲା ବି ନାହିଁ ଚିକେନରେ, ପୁରା ନର୍ମାଲ ମସଲା, ମାନେ ଏତେ ସ୍ପାଇସି ବି ନୁହେଁ।
ପୁରା ମୋଟା ରଖିଛନ୍ତି ନା।
ବଢ଼ିଆ ଲାଗୁଛି, ମୋଟା ଝୋଳ ରହୁଛି, ବଢ଼ିଆ ଲାଗୁଛି।
ଆଉ ସିରିୟସଲି ଏ ଯେଉଁ ଖରା ହେଉଛି ନା, ମାନେ ମୁଣ୍ଡ ଫଟା ଖରା, ତା ସାଙ୍ଗକୁ ପଖାଳ ଟିକେ ହେଇଗଲା ମାନେ ଆମେ ତ ଯାହାକୁ ବି ଦେଖିଲୁ ଏ ହୋଟେଲରେ ସମସ୍ତେ ପଖାଳ। ପାଖାପାଖି ଯଦି 20ଟା ଲୋକ ବଇଛନ୍ତି, 15 ଜଣ ପଖାଳ ଖାଉଛନ୍ତି, 5 ଜଣ ଗରମ ଖାଉଛନ୍ତି।
ଗୋଟେ ଜିନିଷ ଖାଦ୍ୟର ଟେଷ୍ଟ ଅଛି, ଆଉ ଗୋଟେ ଜିନିଷ ପଇସା ବି ଭଲ, ଯେହେତୁ ମାତ୍ର 50-60 ଟଙ୍କା ରହୁଛି। ରେଟ୍ ପାଇଁ ପରଫେକ୍ଟ ଅଛି ଖାଦ୍ୟ। ଆଉ ଗୋଟେ ଜିନିଷ 60 ଟଙ୍କାରେ ଦହି ପଖାଳ ଆଉ କ'ଣ।
60 ଟଙ୍କାରେ ଦହି ପଖାଳ ଆଉ କ'ଣ?
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଏ ମାଉସୀଙ୍କ ମାନେ କଥାବାର୍ତ୍ତା ଯେମିତି, ମାନେ ଯେଉଁ ଆଇଟମ୍ ଖାଇବେ, ମାନେ ଆଇଟମ୍ର ସ୍ୱାଦ ହିଁ ସେମିତି।
ମାନେ ସତ କଥା, ଯାହାଙ୍କର ବି ମତ ନେଲୁ ସମସ୍ତଙ୍କର ସେ ଗୋଟିଏ କଥା, ମାନେ କ'ଣ କହିଲେ, ମାଉସୀ ମାଉସୀ ବାଢ଼ି ଦେବେ, ମାଉସୀ ଖାଇବାକୁ ଦେବେ, ସମସ୍ତଙ୍କ ମୁହଁରେ ତ ସେ ମାଉସୀ। ଆଉ ମାନେ ସେଇଗୁଡ଼ା ବହୁତ ଖୁସି ଲାଗିଲା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଏ ହୋଟେଲଟା 45 ବର୍ଷର ପୁରୁଣା ହୋଟେଲ, ସବୁଠୁ ପୁରୁଣା ହୋଟେଲ। ମାନେ ଆମକୁ ଜଣେ ସାଙ୍ଗ ଆମକୁ କହିଲେ ଯେ ଥରେ ଯାଇକି ଟିକେ ଟେଷ୍ଟ କରନ୍ତୁ, ସବୁଠୁ ପୁରୁଣା ହୋଟେଲ, ପୁରା ଦେଶୀ ଘରୋଇ ଖାଇବା ଯଦି ଖୋଜୁଛନ୍ତି ତ ସେଇ ଜାଗାକୁ ଥରେ ଯାଇ ଟେଷ୍ଟ କରନ୍ତୁ।
ମାନେ କ'ଣ କହିଲ,
ଆଉ ଗୋଟେ ଜିନିଷ ଖାଇଲେ ନା, ଆପଣ ଖାଇଲେ ହିଁ ଜାଣିପାରିବେ।
ମାନେ ନ ଖାଇଲେ ଆପଣ ଜାଣିପାରିବେନି ଏଇଟା କ'ଣ। ମାନେ ଗୋଟେ ହିଡେନ୍ ହୋଟେଲ ଏଇଠି ପାଖରେ ରହୁଛି ନାଇଁ କି, ଟିକେ ଭିତରକୁ ରହିଲା, ମେନ୍ ମାର୍କେଟରୁ ଟିକେ ଭିତରକୁ ରହିଲା ବୋଲି ଲୋକ ଜାଣିପାରନ୍ତିନି। ମାନେ ବହୁତ ଭିଡ଼ ହେଉଛି କ'ଣ ଲୋକାଲ ଲୋକ, ବାହାର ଲୋକ ଜାଣିପାରନ୍ତିନି ଆଖପାଖର। ଆଉ ବାହାର ଲୋକଙ୍କୁ ଜଣେଇବା ଦାୟିତ୍ୱ ହେଉଛି ଦାସ ବ୍ରଦର୍ସର, ନା କ'ଣ?
ଆମେ ସବୁ ଭିଡ଼ିଓରେ କହିଛୁ, ମାନେ କମ୍ ପଇସାରେ ଯେଉଁଠି ଭଲ ଖାଇବା, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସେଇଠି। କାହିଁକିନା ଏଇଭଳିଆ ହୋଟେଲ ହିଁ ଆମେ ଏକ୍ସପ୍ଲୋର କରିଥାଉ, ଆପଣଙ୍କ ପାଖରେ ପହଞ୍ଚେଇଥାଉ। ଯେଉଁ ହୋଟେଲକୁ କେହି ନ ଯାଆନ୍ତି ସେଇଠି ଦାସ ବ୍ରଦର୍ସ ହିଁ ଯାଇଥାଏ।
ଆଉ ଥରେ ଆସିବେ, ଖାଇବେ, ଆପଣ ଖାଇକି କମେଣ୍ଟ କରିବେ କେମିତି ଲାଗୁଛି, ଆପଣ ଜାଣିପାରିବେ, ମାନେ କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ। ଆଉ ଚିକେନ୍ ଟେଷ୍ଟ କର, କେମିତି ଲାଗୁଛି?
ତୁ ତ ପଖାଳ ଖାଇଲୁନୁ, ମିସ୍ କଲୁ।
ଚିକେନଟା କିନ୍ତୁ ପରଫେକ୍ଟ, ମାନେ ବଢ଼ିଆ ଲାଗୁଛି, କିନ୍ତୁ ଟେଷ୍ଟ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଚିକେନଟା। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବି, ଏ ଯେତେ ସାରା ଆଇଟମ୍ ଦେଇଛନ୍ତି, ଆପଣ କେଉଁ ଜିନିଷ ବାରି ପାରିବେନି ଯେ ଏଇଟା ମାନେ କମ୍ ହେଇଛି, ଏଇଟା ମାନେ ବେଶୀ ହେଇଛି, ଏମିତି କିଛି କେଉଁ ଜିନିଷ ବାରି ପାରିବେନି। ସବୁ ପୁରା ପରଫେକ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି।
ଚିକେନର ଯେଉଁ ଗ୍ରେଭିଟା, ଯେଉଁ କୁହନ୍ତିନି ପରଫେକ୍ଟ, ପୁରା ପୁରା ପରଫେକ୍ଟ। କାହିଁକିନା ଆମେ ବି ଦେଖେଇଛୁ, ଆଇଟମ୍ ଦେଖିଲା ବେଳେ ଦେଖିବେ ଗ୍ରେଭିଟା କ'ଣ କହିଲେ କଷା ଟାଇପ୍ର କରିଛନ୍ତି ନା, ପୁରା ମୋଟା ଝୋଳ, ବୋବାଲିଆ ଲାଗୁଛି।
ସେତିକି।
ଆଉ ସେ ଆପଣ ଯୋଉ ପୁରା ବ୍ୟସ୍ତ ହେଇପଡ଼ିଥିଲେ ସ୍ୱାଦ କେମିତି ରହିବ, ମାନେ ପ୍ରକୃତ ଖାଇଲା ପରେ ଜଣା ପଇଲା।
ଜଣା ପଡ଼ିବ।
ମାନେ ଯୋଉ ଲୋକ 30 ବର୍ଷ ହେଲା ଏଠି ବି ରେଗୁଲାର ଖାଉଛନ୍ତି, ଆଉ ଏତେ ଭିଡ଼ ବି ଯୋଉ ହଉଛି, ଏବେ ଜଣା ପଇଲା ସ୍ୱାଦଟା କଣ।
ଖାଉଛନ୍ତି, ହଁ।
ମାନେ ସତରେ ମାଉସୀ, ମାନେ ଆପଣଙ୍କ ବ୍ୟବହାର ଆଉ ସ୍ୱାଦ ପାଇଁ ଲୋକ ଏଠିକି ଆସୁଛନ୍ତି। ମାଉସୀ, ଏଇ ଯୋଉ ପଛରେ ଯାହା ବି ଦେଲେ କୌଣସି ଚାର୍ଜେସ୍ ନାହିଁ? ପଇସା ନାହିଁ, ସେଇ ଏକାଥରେ।
ସେଇ ଏକାଥରକେ।
ଯିଏ ଯେତେ ଥର ଖାଇବ ପୁରା ପେଟ ଭରି। ମାନେ ମାଉସୀ ପୁରା ଅନଲିମିଟେଡ ଅଫର ରଖିଛନ୍ତି, ମାନେ ଆପଣ ପଛରେ ଯେତେ ଥର ଖାଉଛନ୍ତି ଖାଆନ୍ତୁ। ମୋତେ ସବୁଠୁ ଭଲ ଲାଗିଲା କ'ଣ କହିଲେ, ମାଉସୀଙ୍କର ଗୋଟେ ବଢ଼ିଆ ଡାଇଲଗଟା ଅଛି, ହଁ ଲୋ। ମାନେ ମୋତେ ସବୁଠୁ ମାନେ କ'ଣ କହିଲେ, ମାନେ ଗୋଟେ ଶ୍ରଦ୍ଧା, ସେଇଟା ଗୋଟେ ସ୍ନେହର ଡାକ। ମାଉସୀ ଭାତ ଦୁଇଟା ଦେଲେ, ହଁ ଲୋ ପୁଅ ଦଉଛି, ମାନେ ସେଇଗୁଡ଼ା ମୋତେ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ।
ଆଉ ଆମେ ସବୁ ଭିଡ଼ିଓରେ କହିଛୁ, ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଥରେ ଟ୍ରାଏ କରନ୍ତୁ। ଥରେ ମାନେ ମାଉସୀଙ୍କ ହାତରନ୍ଧା ଟେଷ୍ଟ କରନ୍ତୁ, ଟେଷ୍ଟ କଲେ ହିଁ ଆପଣ ଜାଣିପାରିବେ।
ମାନେ ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ ରହିଲା, ଥରେ ଆସି ଲକ୍ଷ୍ମୀ ମାଉସୀଙ୍କ ହାତରନ୍ଧା ଦହି ପଖାଳ ହଉ କି ଚିକେନ ହଉ, ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ, ନା କ'ଣ?
ମାନେ କହନ୍ତିନି ଯେମିତି ମାନେ ପାଟିରୁ ଛାଡ଼ିବନି, ଥରେ ଖାଇବେ ସେଇଆ ପାଟିରୁ ହିଁ ଛାଡ଼ିବନି।
ଆଉ ତା ସହିତ ମାଉସୀ ଖାଲି ବାର ବାର ପଚାରେ, ହଁ ଲୋ ପୁଅ ଆଉ କ'ଣ ଦେବି, ସେଇଟା ଆପଣଙ୍କୁ ଆହୁରି ଖୁସି ଲାଗିବ।
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ ପୁରା ସଫା, ଖାଲି ପ୍ଲେଟ୍ ଦେଖନ୍ତୁ ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ, ମୋ କଂସା ବି ଦେଖନ୍ତୁ ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରନ୍ତୁ ନାହିଁ।
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁନି, ଆଗ ଖାଇଦିଅନ୍ତୁ ତାପରେ ମତାମତ ଦେବେ, ନା କ'ଣ?
ଭିଡ଼ିଓ ମାନେ ଆମେ ଆରମ୍ଭରୁ ଏଇ କଥା ହିଁ ରହିଛି, ମାନେ ଆମେ ଭିଡ଼ିଓ କରିଥିବା ପର୍ଯ୍ୟନ୍ତ ବି ଶେଷ ପର୍ଯ୍ୟନ୍ତ ବି ଏ ଭିଡ଼ିଓର ଏଇ କଥା ହିଁ ରହିବ।
ଏଇ କଥା ହିଁ ରହିବ। ଖାଦ୍ୟ କେବେ ନଷ୍ଟ କରନ୍ତୁ ଆଉ ଏଠି ସବୁଠୁ ବଡ଼ କଥା କ'ଣ କହିଲେ, ନିଜେ ଖାଇବେ, ନିଜ ପତ୍ର ନିଜେ ଉଠେଇବେ, ସେଇ ଗୋଟା କହୁଛି ଏଇଠି ବଡ଼ କଥା କ'ଣ କହିଲେ, ଆରମ୍ଭରୁ ବି ଅଛି, ନାଇଁ କି ମାଉସୀ?
ଖାଇବା କେବେ ନଷ୍ଟ କରିବେ ନାହିଁ।
ନିଜ ପତ୍ର ନିଜେ ଉଠେଇବ। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଟା ରହିଲା ବାୟାବାବା ମଠ ରୋଡ। ଏ ରୋଡଟା ହଉଛି ବାୟାବାବା ମଠ ରୋଡ। ଆଉ ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦଉଛି, ଦେଖନ୍ତୁ, ଏଟା ରହିଲା ନିକୋ ପାର୍କ ଛକ ଟ୍ରାଫିକ। ଏଟା ରହିଲା ନିକୋ ପାର୍କ ଛକ ଟ୍ରାଫିକ। ମୁଁ ଆପଣଙ୍କୁ କହିଦଉଛି, ନିକୋ ପାର୍କ ଛକ ଟ୍ରାଫିକ ରୁ, ଏଟା ରହିଲା ନିକୋ ପାର୍କ ଛକ ଟ୍ରାଫିକ 200 ମିଟର। ଯେତେବେଳେ ଆପଣ 200 ମିଟର ବାୟାବାବା ମଠ ରୋଡରେ ଆସୁଛନ୍ତି, 200 ମିଟର ଆଗକୁ ଆସିଲେ ବାଁ ପଟେ, ପ୍ରଥମ ବାଁ ପଟେ ଆପଣ ପାଇଯିବେ ମହାଲକ୍ଷ୍ମୀ ହୋଟେଲ। ଏଟା ରହିଲା ମହାଲକ୍ଷ୍ମୀ ହୋଟେଲ ବା ଲକ୍ଷ୍ମୀ ମାଉସୀ ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ ଆଉ କେମିତି କ'ଣ ଟେଷ୍ଟ ଥିଲା ଜଣେଇଲୁ।
ଆଉ ସତ କଥା କହୁଛୁ, ମାନେ ଯୋଉ 45 ବର୍ଷର ଯୋଉ ସ୍ୱାଦଟା ନା, ସେଟା ପଖାଳରେ ପାଇବ।
ଆପଣଙ୍କୁ ଆଉ ଗୋଟେ କଥା କହିବି, ମାନେ ଯୋଉଟା 45 ବର୍ଷର ଯୋଉଟା ଏକ୍ସପ୍ରେସ ଅଛି, ଯୋଉଟା ରୋଷେଇରେ, ମାନେ ଖାଇଲା ବେଳେ, ଖାଇଲା ପରେ ହିଁ ଆପଣ ଜାଣିପାରିବେ।
ମାନେ ସତ କଥା କହୁଛୁ, ମାନେ ସେ ଯୋଉ ଦହି ପଖାଳକୁ ଯୋଉ ବଢି ଚୁରା ଆଉ ଶାଗ ଭଜା, ମାନେ ପୁରା ଘରର ସ୍ୱାଦ ମିଳିଗଲା।
ଆଉ ଗୋଟେ ଜିନିଷ ବ୍ୟବହାର, ଯୋଉଟା କି ମାନେ ଖାଇବେ, ତା ସହିତ ବ୍ୟବହାର ବି ଆପଣ ଭଲ ପାଇବେ।
କାହିଁକିନା ସମସ୍ତଙ୍କର, ଯେତେକ ବି ସବୁ ଭାଇମାନେ ଖାଉଥିଲେ, ସମସ୍ତଙ୍କ ଗୋଟେ କଥା, ମାଉସୀଙ୍କ ବ୍ୟବହାର।
ଆଉ ତୁ ତ ପଖାଳ ଖାଇଲୁ, ତତେ ଯଦି ରେଟିଂ ପଚାରେ କେତେ ଦେବୁ?
ଆଉ ସତ କଥା କହୁଛି, ମାନେ ପଖାଳ ପାଇଁ 9.5 ଦେବି। ଆଉ ତୁ ଯୋଉ ଚିକେନଟା ଖାଇଲୁ?
ଚିକେନଟା ପୁରା 10ରୁ 10। ଗୋଟେ ଜିନିଷ ଆପଣ ଦେଖିବେ, ମାନେ ଚିକେନ ଝୋଳଟା ମାନେ ପରଫେକ୍ଟ ବଢିଆ ସେ ହେଇଥିଲା, ପୁରା ମୋଟା ଗ୍ରେଭି ରହୁଥିଲା, ଟେଷ୍ଟ ନମ୍ବର 1 ଥିଲା। ଆଉ ଯୋଉଟା ମୁଢି ଘାଣ୍ଟ ରହୁଥିଲା, ଯୋଉଟା କି ଘାଣ୍ଟ ରହୁଛି, ସେଇଟା ନମ୍ବର 1 ଟେଷ୍ଟ ହିଁ ଥିଲା।
ଆଉ ଏତିକି ରିକ୍ୱେଷ୍ଟ କରିବୁ ଦାସ ବ୍ରଦର୍ସ ତରଫରୁ, ଆପଣମାନେ ଆସି ଥରେ ଖାଆନ୍ତୁ, ଖାଇଲେ ହିଁ ଜାଣିପାରିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ତା ସହିତ ଆମକୁ ଟିକେ ଇନଷ୍ଟା ଆଉ ଫେସବୁକରେ ବି ଟିକେ ଫଲୋ କରନ୍ତୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।